ନମସ୍କାର, ସାରାଦିନର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଏଟ୍ 10କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଜୀବନ ଗଲା ପରେ ପଶିଲା ଚେତା। ରାଜ୍ୟର ସମସ୍ତ ଡ୍ରେନ୍ର ବଦଳିବ ଡିଜାଇନ୍। ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ମୁକୁଳା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ୍। ବିଧାନସଭାରେ ନଗର ଉନ୍ନୟନ ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକ ନିଷ୍ପତ୍ତି। ୩୦୦ କୋଟି ବ୍ୟୟବରାଦ। ଡ୍ରେନେଜ୍ ଓ ସୁରେଜ ବିଭାଗ ଉପରେ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଜାତିସଂଘର ପ୍ରତିନିଧି। ମହିଳା ସଶକ୍ତିକରଣ, ବିଭିନ୍ନ କ୍ଷେତ୍ରରେ ପ୍ରଶିକ୍ଷଣ ପାଇଁ ଓଡ଼ିଶାକୁ କଲେ ପ୍ରଶଂସା। ସୁଦକ୍ଷା ଯୋଜନା ପରେ ଉଭୟଙ୍କ ଆଲୋଚନା। ସମସ୍ତ ସହାୟତା ପାଇଁ ପ୍ରତିଶ୍ରୁତି ଦେଲେ ଫର୍ଗୁସନ। ଡିଆରଡିଓ ଚାନ୍ଦିପୁର ଗୁପ୍ତଚର ତଥ୍ୟ ଲିକ୍ ଘଟଣା। ଦୁବାଇରୁ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଆସୁଥିଲା ଟଙ୍କା। ବ୍ରିଟେନରୁ ମିଳିଲା ସୂଚନା। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ଦୁଇଟି କିସ୍ତିରେ ଆସିଛି ମୋଟ 38,000। ଅଭିଯୁକ୍ତଙ୍କ ମୋବାଇଲ ଆକାଉଣ୍ଟ ଯାଞ୍ଚ। ମହିଳାଙ୍କ ସହ ସୋସିଆଲ ମିଡିଆରେ ଚାଲିଥିଲା ଚାଟିଂ। ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ମାମଲା। କୁବେର ପିଏସ୍ଓ ବିରଞ୍ଚି ସାହୁଙ୍କୁ ସର୍ତ୍ତମୂଳକ ଜାମିନ ଦେଲେ କୋର୍ଟ। ତଦନ୍ତରେ ସହଯୋଗ କରିବା ସର୍ତ୍ତ ସହ ପ୍ରମାଣ ନଷ୍ଟ ନ କରିବାକୁ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ। ଜୁଲାଇ 31ରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିଲେ ଗିରଫ। କରୋନା ଭଳି ଚିନ୍ତା ବଢ଼ାଉଛି ବ୍ଲାକ୍ ଫଙ୍ଗସ୍। ରାଜ୍ୟରେ ବ୍ଲାକ୍ ଫଙ୍ଗସରେ 29 ଜଣଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 212। ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 109 ଜଣ, ସୁସ୍ଥ 68। ଖୋର୍ଦ୍ଧାରୁ ସର୍ବାଧିକ 7 ଚିହ୍ନଟ। ହଜିଯାଉଛି ମାନବିକତା। ଟଙ୍କା ପାଇଁ ବସିଲା କଙ୍ଗାରୁ କୋର୍ଟ। ଧାର ଟଙ୍କା ସୁଝି ନ ପାରିବାରୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗାଁ ଦାଣ୍ଡରେ ମହିଳାଙ୍କ ଚୁଟି କାଟିଲେ ଗ୍ରାମବାସୀ। ମାଲକାନଗିରି ଓ ସୁନ୍ଦରଗଡ଼ ପରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବେ ଶୁଭାରମ୍ଭ। ବହୁ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ହୋଇଛି କାର୍ଯ୍ୟକ୍ରମ। ଏବଂ ପୁଣି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 21 ଓ 22ରେ 7 ଜିଲ୍ଲାରେ ବଜ୍ରପାତ ଆଶଙ୍କା। 26ରେ ଆଉ ଏକ ଲଘୁଚାପ। ସେପଟେ ମୟୂରଭଞ୍ଜ ପଳାଶମୁଣ୍ଡଳି ଗାଁରେ ଲଘୁଚାପ ବର୍ଷାର କାନ୍ଥରେ ଭୁଶୁଡ଼ି ମାଙ୍କର ଗଲା ଜୀବନ।